ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel. ତ ଫ୍ରେଣ୍ଡ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଅଧା ଲୋକ ତ ଓଡ଼ିଶାରେ କାଲି ମନେଇଛନ୍ତି, ଆଉ ଅଧା ଲୋକ ଏଇ ମାନେ ଏଇ ଆମେ ଯେଉଁଠି ରହୁଛୁ ବାହାରେ, ତ ଏଇ ହରିୟାଣାରେ ଆଜି ମନାଉଛନ୍ତି। ଆଉ ମୁଁ ଏଥର ଯାଇଥିଲି ଓଡ଼ିଶାକୁ ପୁରା ମାସେ ରହିବି ବୋଲି ଭାବିକି କି ରାକ୍ଷୀ ସେଲିବ୍ରେଟ୍ କରିକି ଆସିବି। କିନ୍ତୁ ମୁଁ ଜଲ୍ଦି ପଳେଇ ଆସିଲି ଏଠିକି କିଛି କାମରୁ। ତ ମୁଁ ସବୁଥର ଏଠି ରହିଯାଏ ଆଗରୁ, ମୋତେ ସେତେ କିଛି ଲାଗେନି ଯେହେତୁ ମୁଁ ଏଠି ଥାଏ। କିନ୍ତୁ ଏଥର ଯେହେତୁ ଯାଇଥିଲି ରହିବି ବୋଲି ଗୋଟେ ମାଇଣ୍ଡ ସେଟ୍ କରିକି, ରାକ୍ଷୀ ସରିଲେ ଆସିବି, କିନ୍ତୁ ରହିଲିନି ନା, ତ ସେଥିପାଇଁ ମୋତେ ବହୁତ ମୁଁ ଯେତେବେଳେ ସେମାନଙ୍କ ଫଟୋ ଗୁଡ଼ାକ ଦେଖେ, ମୋତେ ବହୁତ କାନ୍ଦ ଲାଗୁଛି। ଜାଣିନି ମୁଁ କେବେ ରହିବି ଓଡ଼ିଶାରେ, ଆଉ କେବେ ରାକ୍ଷୀ ବାନ୍ଧିବି କି ନାହିଁ ଆଗକୁ। କାହିଁକିନା ଯେତେବେଳେ ଭାଇ ଭଉଣୀ ପାଖରେ ଥାନ୍ତି ନା, ତ ସେତେବେଳେ ଏମିତି ଲାଗେ କି ଝଗଡ଼ା ଝାଟି ଜଣାପଡ଼େନି। କିନ୍ତୁ ଯେତେବେଳେ ଦୂରରେ ରୁହନ୍ତି ନା, ସେତେବେଳେ ଭାଇ ଭଉଣୀର ମାନେ ସମ୍ପର୍କଟା କ'ଣ ଜଣାପଡ଼େ, ବୁଝି ହୁଏ। ମୋ ମତରେ ତ ନିଜ ଭାଇ ଭଉଣୀ ଛଡ଼ା ଦୁନିଆରେ ଆଉ କେହି ବି ନାହାନ୍ତି, ମାନେ କେହି ବି ନିଜର ନୁହନ୍ତି। ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥ, ନିଜ ସ୍ୱାର୍ଥ କଥା ଚିନ୍ତା କରନ୍ତି। ଆଉ ମୁଁ ଆଜି ଯେଉଁମାନଙ୍କ ପାଇଁ ଏଠିକି ଆସିଛି, ସେମାନେ ମୋତେ ଛାଡ଼ିକି ଆଉ କେଉଁଠିକି ଯାଇଛନ୍ତି। ମୋ ରାକ୍ଷୀ ତ ମୁଁ ଏ ଚାରି କାନ୍ଥ ଭିତରେ ହିଁ ସେଲିବ୍ରେଟ୍ କରୁଛି ଆଜି। କିନ୍ତୁ ସେଇଟା ବେଶୀ ମାନେ ଲାଗୁଛି କି ମୁଁ ଏମାନଙ୍କ ପାଇଁ ଏଠିକି ଆଇଲି ଆଉ ଏମାନେ ମୋତେ ଛାଡ଼ିକି ଯାଇଛନ୍ତି ଆଉ କେଉଁଠିକି। ସେଥିପାଇଁ ନା ନିଜ ପାଇଁ ସବୁବେଳେ ନିଜର କରିବା ଦରକାର। କାହାକୁ ବି କେବେ ବି ଭରସା ବିଶ୍ୱାସ କରିବା କଥା ନୁହେଁ। ତ ଏମିତି କିଛି ସମସ୍ତେ ଆଜି ସବୁ ରାକ୍ଷୀ ବାନ୍ଧିଥିବେ, କାଲିଠୁ ତ ବାନ୍ଧି ସାରିବେଣି, ଆଜି ଏଇଠି ବାନ୍ଧୁଛନ୍ତି। କିନ୍ତୁ ମୁଁ କାହାକୁ ରାକ୍ଷୀ ବାନ୍ଧିନି। ଜାଣିନି କେଉଁ ବର୍ଷ ପୁଣି ବାନ୍ଧିବି କି ନ ବାନ୍ଧିବି ଆଗକୁ।